ତୋର ବୋଲେ ଜାନକୀ ଗୋ, ମୃଗ ମାରି ଗଲି। କି ମାୟା କରିଲା ଦୈତ୍ୟ ଜାଣି ନ ପାରିଲି କୃଷ୍ଣ ହରି ଗୋ, କାହିଁ ଛାଡ଼ି ଗଲୁ ଏକା କରି ଗୋ।
ସୀତା ନିର୍ବାସନ ଶୁଣି ମାତା ମାନେ କରିଣ କ୍ରନ୍ଦନ, ମତେ କରନ୍ତି ଧିକ୍କାର। ପ୍ରାସାଦରେ ମୋର ଖେଳିଅଛି ବିଷାଦର ଛାୟା। ସର୍ବମୁଖେ ଉଚ୍ଚାରନ୍ତି ମୋର ନିନ୍ଦା ବାଣୀ। ତଥାପି ପାଷାଣ ହୃଦୟ ସହେ ମଥାପାତି। ପ୍ରଜାଙ୍କ ପାଇଁ ଆଜି ନିର୍ବିକାର, କିନ୍ତୁ ଦଗ୍ଧ ହୁଏ ଭାବି ରାଜା ଜନକଙ୍କ କଥା। ପଚାରିଲେ ମତେ ସୀତାର ସମ୍ବାଦ, କି ଉତ୍ତର ଦେବ ଏ ଅବିବେକ ରାମ? ହଁ ହଁ, କି ଉତ୍ତର ଦେବ ଏ ଅବିବେକ ରାମ?
ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ସଭିଙ୍କୁ ନିଜେ କାନ୍ଦନ୍ତି, କନ୍ଦାଇ ସଭିଙ୍କୁ ନିଜେ କାନ୍ଦନ୍ତି। ଆଲୋକିତ କରେ ଭବବାରିଧି।
କହିଲା ବେଳକୁ ତାହା ହୃଦୟ ହୁଏ ହାନି ହେ। ନିବିଡ଼ ଅରଣ୍ୟେ ଛାଡ଼ି ଆସିଲି ମୁଁ ସୀତା, ଅଚେତ ହୋଇ ଶୋଇଲେ ଜନକ ଦୁହିତା। ଶୟନ କାଳରେ ପାଶୁ ହୋଇଲି ଅନ୍ତର, ପଥ ପଚାରିଣ ମାତା ଯିବ ପିତା ଘର। ଏତେ କହି ଲକ୍ଷ୍ମଣ ଯେ କ୍ରନ୍ଦନ କରନ୍ତି, ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଣନ୍ତି। ହାୟ ସୀତେ, ପ୍ରଜାଙ୍କ ପାଇଁ ତୁମ ପ୍ରତି ମୁଁ ଅନ୍ୟାୟ କରିଛି ସୀତେ, ତୁମ ପ୍ରତି ମୁଁ ଅନ୍ୟାୟ କରିଛି। ରେ ବୀର ଲକ୍ଷ୍ମଣ, ଶୁଣି ତୋ ବଚନ, କୋହ ଜନ୍ମେ ଘନ ଘନ। ମନ୍ଦ ବୁଦ୍ଧି କରି ଛାଡ଼ିଲି ସୁନ୍ଦରୀ, କୁମ୍ବଳାଙ୍ଗ ମୋର ଧନରେ ବନେ କି କରୁଥିବା, ଏକା କିପରି ବନେ ବଞ୍ଚିବାରେ, ବନେ କି କରୁଥିବା। ଗଲା ସବୁ ସୁଖ, ବିହି ଦେଲା ଦୁଃଖ, ବିହିଲାଏ ରାଜଭୋଗ। ବ୍ୟାଘ୍ର ଭାଲୁକ ମତେ ତ ଦେଖିଲେ ଧୈର୍ଯ୍ୟ ତ ଧରିବ ନାହିଁ। ଆରେ ମୋ ବଇରେ, କର୍ମେ କି ଲେଖିଲା ଆରେ ମୋ ବଇରେ। ବ୍ୟାଘ୍ର
ରାମଚନ୍ଦ୍ର।
ଲୋକ ଅପବାଦ ଛଳରେ ମୁହିଁ ଜାନକୀକୁ ପାର୍ଶ୍ୱରୁ କରିଛି ଅନ୍ତର।
ରାମଚନ୍ଦ୍ର।
ନିଅ ଗୁରୁ ଦେବ ଏ ରାଜ୍ୟ ସମ୍ପଦ, ଏ କିରଟି ସିଂହାସନ। ସୀତା ବିନା ମୁହିଁ ବଞ୍ଚି ନ ପାରଇ, ମୁହିଁ ଚଳି ଯିବି ବନ ହେ ପାଳ ଅଯୋଧ୍ୟା ପ୍ରଜା ଶତଧିକ ହେବା।
ମୋତେ ରାଜା ହେ ପାଳ ଅଯୋଧ୍ୟା ପ୍ରଜା।
ଆଶ୍ୱସ୍ତ ହୁଆ ଶ୍ରୀରାମ, ନ ହୁଆ କ୍ରନ୍ଦନ, ଏହା ଥିଲା ତୁମ ଭାଗ୍ୟ ବିଧିର ବିଧାନ। ଦେଲା ଛାଡ଼ିଲା କଥାକୁ ଶୋଚନା ଯେ କରେ, ଶାସ୍ତ୍ରେ ଲେଖା ଅଛି ସେହି ପଡ଼େ ନରକରେ। ସୀତା କଥା ମନ ମଧ୍ୟେ ଶୋଚନା ନ କର, ଧ୍ୟାନ ବଳେ ଜାଣିଛି ମୁଁ ସୀତାଙ୍କ ଖବର। ଆଶ୍ରିତ ହେଲେଣି ସୀତା ଋଷି ଆଶ୍ରମରେ, ମନକୁ ସାନ୍ତ୍ୱନା ଦେଇ ଚାଲ ଦରବାରେ। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଶ୍ରୀରାମକୁ ଘେନି ଆସ ରାଜଦରବାର।
ଭରତ ଲକ୍ଷ୍ମଣ ଶତ୍ରୁଘ୍ନ